ଦିନକୁ ଦିନ ଦଶହରା ପାଖେଇ ଆସୁଥିବା ବେଳେ ମା ଦୁର୍ଗାଙ୍କ ମୂର୍ତ୍ତିର ଉଚ୍ଚତାକୁ ନେଇ ଦ୍ବନ୍ଦ ଲାଗି ରହିଛି। ଫଳରେ ମଣ୍ଡପଗୁଡ଼ିକରେ ମାଙ୍କ ମୂର୍ତ୍ତି ତିଆରି କାମ ଆଗେଇ ପାରୁନାହିଁ। ଏଭଳି ସ୍ଥିତିରେ ଆଜି ହାଇକୋର୍ଟରେ ଶୁଣାଣି ହୋଇଥିଲା। ସହରର ସମସ୍ତ ପୂଜା କମିଟିଗୁଡ଼ିକୁ ସୁରକ୍ଷା ପ୍ରଦାନ କରିବା ସହ ପୁଣି ଥରେ ରାଜ୍ୟ ସରକାରକୁ ଜବାବ ତଲବ କରିଛନ୍ତି ହାଇକୋର୍ଟ। ଶୁଣାଣି ସମୟରେ ଆବେଦନକାରୀ ପିରିଙ୍ଗି ବଜାର ପୂଜା କମିଟି ଏବଂ ଉପର ତେଲେଙ୍ଗା ବଜାର ପୂଜା କମିଟିର ଓକିଲ ଅଦାଲତକୁ ଦର୍ଶାଇଥିଲେ କି ପୋଲିସ କମିଶନର ଆମ କଥାକୁ ସଠିକ୍ ଭାବେ ଶୁଣି ନାହାନ୍ତି ଏବଂ ସଠିକ୍ ଭାବରେ ନ୍ୟାୟ ପ୍ରଦାନ କରାଯାଇ ନାହିଁ, ଯାହାକୁ ଗୁରୁତର ସହ ଗ୍ରହଣ କରିଥିଲେ ହାଇକୋର୍ଟ। ଏହି ମାମଲାରେ ହାଇକୋର୍ଟ ସହରର ସମସ୍ତ ପୂଜା କମିଟିଗୁଡ଼ିକୁ ସୁରକ୍ଷା ପ୍ରଦାନ କରିଛନ୍ତି। ଏଥିସହ ପୋଲିସ କମିଶନର ଏବଂ ରାଜ୍ୟ ସରକାରଙ୍କୁ ପୁଣିଥରେ ସତ୍ୟପାଠ ଜରିଆରେ ଜବାବ ତଲବ କରିଛନ୍ତି। 7 ତାରିଖ ସୁଦ୍ଧା ଅଦାଲତରେ ଜବାବ ଦାଖଲ ହେଲେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହାଇକୋର୍ଟ ଆସନ୍ତା 2 ତାରିଖରେ ହେବ ବୋଲି ଧାର୍ଯ୍ୟ ହୋଇଛି। କୋର୍ଟରେ ଆଜି ପୋଲିସ କମିଶନର ଶୁଣାଣି ସମୟରେ ଅଦାଲତକୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଛନ୍ତି। ପୋଲିସ କମିଶନରଙ୍କ ଦ୍ୱାରା ଗତ 17 ତାରିଖରେ ଜାରି କରାଯାଇଥିବା ନିର୍ଦ୍ଦେଶନାମାରେ ପୂଜକ ଏବଂ ମହାରଣାଙ୍କ କଥା ଯାହା ସବୁ ଉଲ୍ଲେଖ କରାଯାଇଥିଲା, ସେଥିରୁ ସେ ଓହରି ଯିବା ସହ ଅଦାଲତକୁ କ୍ଷମା ପ୍ରାର୍ଥନା କରିଥିଲେ ବୋଲି କହିଛନ୍ତି ବାଲୁବଜାର ପୂଜା କମିଟି ସଭାପତି ତଥା ଆଇନଜୀବୀ ସୂର୍ଯ୍ୟକାନ୍ତ ସାଙ୍ଗନାରିଆ। ଅପରପଟେ ହାଇକୋର୍ଟର ସୁରକ୍ଷା ମିଳିଥିବାରୁ ସହରର ଅନେକ ପୂଜା ମଣ୍ଡପ ଢେର ଆଶ୍ୱସ୍ତ ହୋଇଛନ୍ତି।
ଆଜି ଶୁଣାଣି ହେଲା। ଶୁଣାଣି ହେବା ପରେ ଆଡଭୋକେଟ୍ ଜେନେରାଲ ବାରମ୍ବାର କହିଲେ କି ଏଇଟା ଓଡ଼ିଶା ସାରା ଇନଭଲ୍ଭ ଇସ୍ୟୁ ଅଛି, ତେଣୁ ଆମକୁ କାଉଣ୍ଟର ଫାଇଲ୍ କରିବାକୁ ଦିଆଯାଉ। ତେଣୁ ଆଉ ସିପି ଯେଉଁ ତାଙ୍କ ରିପୋର୍ଟ ତାକୁ ଆମେ ଚ୍ୟାଲେଞ୍ଜ କରିଥିଲୁ। ତା ଭିତରେ ସିପି ଯେଉଁ ମନ୍ତବ୍ୟ ଦେଇଥିଲେ ମୂର୍ତ୍ତି ଭାଙ୍ଗିକିନା କରିବା ପାଇଁ, ସେ ଅନକ୍ୱାଲିଫାଇଡ୍ ଆପୋଲୋଜି ମାଗିଲେ। ତାକୁ କୋର୍ଟ ଅନକ୍ୱାଲିଫାଇଡ୍ ଆପୋଲୋଜି ତାକୁ ଗ୍ରାଣ୍ଟ କଲେ। ଆଉ ଏ ମୋ ମୁକଦ୍ଦମାରେ ଜବାବ ଦେବେ 7 ତାରିଖ ଅକ୍ଟୋବର ସୁଦ୍ଧା। ଗଭର୍ଣ୍ଣମେଣ୍ଟ ତାଙ୍କର କାଉଣ୍ଟର ଆଫିଡେଭିଟ୍ ଦେବେ ଆଉ 9 ତାରିଖରେ ଏଇଟା ଶୁଣାଣି ହେବ।
କିଏ କିଏ ଆଫିଡେଭିଟ୍ ଦେବେ?
ଚିଫ୍ ସେକ୍ରେଟାରୀ, ସିପି ଆଉ ଡିସିପି।
କଟକରୁ ଜୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।